ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ ଆମର ଦିୱାଲି ଆଜି ଗୋଟେ ଦିନ ସରିଲାଣି, ତ କାଲି ଆଉ ଗୋଟେ ଦିନ ଅଛି। ତ ସେଇ ଅବସରରେ ଆମେ ଆଜି ଯାଇଥିଲୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ପାଖରେ ଥିବା ଯେଉଁ ପଡ଼ିଆକୁ। ସେଇଠି ବାଣ ମାର୍କେଟ ପଡ଼ିଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଠି ସୁଲଭ ମୂଲ୍ୟରେ ବାଣ ସବୁ ମିଳୁଛି, ମାନେ ଯେଉଁ ବାଣ ଗୁଡ଼ିକ ସବୁ ମାନେ ଯେଉଁ ରେଟ୍ ଥିଲା ତା'ର ଅଧା ମୂଲ୍ୟରେ ମିଳୁଛି। ତ ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇଯିବି, କେମିତି କ'ଣ ରେଟ୍ରେ ବାଣ ସବୁ ମିଳୁଛି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତାଦ୍ୱାରା ଆମେ ଏମିତି ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Are you ready?
ତ ଦର୍ଶକ ବନ୍ଧୁ, ଆମେ ସେଇ ଜାଗାକୁ ଯାଉଛୁ। ଦେଖିପାରୁଥିବେ ଆମେ ଏବେ ହାଇୱେ ଉପରେ ଅଛୁ। ତ ଆଉ କିଛି ସମୟ ମଧ୍ୟରେ ଆମେ ସେଇଠି ଯାଇ ପହଞ୍ଚିଯିବୁ। ତ ଦେଖିପାରୁଥିବେ ଫାଇନାଲି ଆମେ ଆସି ସେଇ ଜାଗାରେ ପହଞ୍ଚି ଯାଇଛୁ। ଏଠି ଗହଳି ଦେଖିପାରୁଥିବେ, ବହୁତ ଗହଳି, କାହିଁକିନା ଏଠି ମା କାଳୀଙ୍କର ପୂଜା ମଧ୍ୟ ହେଉଛି ଆଉ ଏଇଠି ଆପଣ ଜାଣିଥିବେ ବାଣ ମାର୍କେଟ ମଧ୍ୟ ବସିଛି। ତ ଫାଇନାଲି ଆମେ ଏଣ୍ଟ୍ରି କରିସାରିଛୁ ବାଣ ମାର୍କେଟ ଭିତରକୁ, ଯେଉଁଟା ଆପଣ ମୋ ସମ୍ମୁଖରେ ଦେଖିପାରୁଥିବେ। ତ ବହୁତ ସାରା ଗାଡ଼ି ଆସିକି ଲାଗିଛି ଏଠି ବାଣ ମାର୍କେଟରେ, କାହିଁକିନା ବାଣ କିଣିବା ପାଇଁ ଆଉ ଶସ୍ତାରେ ବାଣ ମିଳୁଛି। ତ ଚାଲନ୍ତୁ ଯିବା ଭିତରକୁ ଆଉ କେମିତି କ'ଣ ବାଣର ପ୍ରାଇସ୍ ରହିଛି ସେସବୁ ଦେଖିବା, ଠିକ୍ ଅଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ପ୍ରଥମେ ଆମେ ସେ କଣରୁ ଷ୍ଟାର୍ଟ କରିବା। ତା ଭିତରେ ବହୁତ ସାରା ଦୋକାନ ଅଛି, ତ ପ୍ରାୟ ସବୁ ଦୋକାନ ବୁଲିକି ଦେଖିଦେବା। ତ ଦେଖନ୍ତୁ, ଏଇଠି ସବୁ ଯେଉଁ ବାଣ ଗୁଡ଼ିକ ରହିଛି, ଆମର ଭାଇ କହୁଛନ୍ତି ସେ ବାଣ ଗୁଡ଼ିକ କାଲି ଯେଉଁ ରେଟ୍ ଥିଲା ଆଜି ତାଠୁ ତା'ର ପ୍ରାଇସ୍ ହାଫ୍ କିମ୍ବା ତାଠୁ ଟିକେ ଅଧିକ ଅଛି। ମାନେ ଆପଣଙ୍କୁ ଧରାଯାଉ 150ରେ ଆପଣ କିଣିଥିଲେ କାଲି, ଆପଣଙ୍କୁ ଆଜି 100 ଟଙ୍କାରେ ମିଳିଯିବ, ଠିକ୍ ଅଛି। ଯେ ଏଇସବୁ ଯେଉଁ ଛୁରଛୁରି ବାଣ, ଇଏ ବାଣ ସବୁକିଛି ଆପଣଙ୍କୁ ଶସ୍ତାରେ ମିଳିଯିବ। ଆପଣ ଯାଆନ୍ତୁ, ଆଜି ହିଁ ଯାଆନ୍ତୁ, କାହିଁକିନା କାଲି ଆପଣଙ୍କର ସରିଯିବ ଦୀପାବଳି। ତ ସେଇଥିପାଇଁ ସେମାନଙ୍କର ଯାହା ବି ବାଣ ଥିଲା ତାକୁ କମ୍ ପ୍ରାଇସ୍ରେ ବିକି ଦେଉଛନ୍ତି। ତ ଦେଖିପାରୁଥିବେ ଏଠି ବିଭିନ୍ନ ପ୍ରକାର ବାଣ ଅଛି, କୁମ୍ପି ଅଛି। କୁମ୍ପିର ପ୍ରାଇସ୍ 10 ରୁପିଜ୍, 20 ରୁପିଜ୍ ଏମିତି କରି ଷ୍ଟାର୍ଟ ହେଉଛି। ଏଇ ଯେଉଁ ବଡ଼ ବାଣଟା ଦେଖିଥିବେ, ଯାହାର ପ୍ରାଇସ୍ 1600 ଥିଲା, ଆଜି ତା'ର ପ୍ରାଇସ୍ 1000, 1200 ଏମିତି କରି ରହିଛି, ଠିକ୍ ଅଛି। ଯେଉଁଟା ସର୍ଟ ଦେଖିପାରୁଥିବେ। ତ ଦେଖନ୍ତୁ, ଆମେ ଏପଟେ ଆହୁରି ବହୁତ ସାରା ଦୋକାନ ଅଛି, ସେସବୁ ଦୋକାନ ଯାଇକି ବୁଝିକି ଦେଖିବା କେମିତି କ'ଣ ରହିଛି ବାଣର ପ୍ରାଇସ୍। ତ ଏଠି ଦେଖନ୍ତୁ ଟୁଲୁ ବାଣ ଦୋକାନ ଯେଉଁ ଭାଇଙ୍କର ରହିଛି। ତ ଏଠି ଦେଖନ୍ତୁ ବାଣ ସବୁ ବିଭିନ୍ନ ପ୍ରକାର ବାଣ ଅଛି ଆଉ ବିଭିନ୍ନ ପ୍ରକାର ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର କ୍ରାକର୍ସ ମଧ୍ୟ ରହିଛି। ତ ଦେଖନ୍ତୁ ପୁରା ଭାଇଙ୍କର ଏଠି ପୁରା ରେଟ୍ ପୁରା ଶସ୍ତା ଆଉ ସମସ୍ତେ କିଣୁଛନ୍ତି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଆଜି ପରେ ଆଉ ବାଣ ଦୋକାନ ବସିବନି, ସେଇଥିପାଇଁ ବାଣର ରେଟ୍ ପୁରା ହାଫ୍ ହେଇଯାଇଛି। ତ ଦେଖନ୍ତୁ ଏଠି ଆମର ଯେଉଁ ଝୁରଝୁରି ରହିଛି, ଚକ୍ରି ରହିଛି। ଚକ୍ରି ଆପଣ ବାହାରକୁ ଗଲେ 300 ଟଙ୍କା, ଏଠି ଆପଣଙ୍କୁ 280ରେ ମିଳିଯିବ, ଠିକ୍ ଅଛି। ଏଠି ଦେଖନ୍ତୁ ମହାଦେବ କ୍ରାକର୍ ସପ୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ତ ସେଇଠି ଦେଖିଥିବା ବେଳେ ଆମକୁ ଗୋଟେ ପ୍ଲେନ୍ ଉପରେ ଦେଇ ଯିବାର ଦେଖିବାକୁ ମିଳିଥିଲା, ଯେଉଁଟା ବହୁତ ଚିତ୍ତାକର୍ଷକ ଥିଲା, ଆକର୍ଷିତ କରୁଥିଲା ମଧ୍ୟ। ତ ଏପଟେ ଦେଖନ୍ତୁ ଆଉ କିଛି ଲୋକମାନେ ମଧ୍ୟ ବାଣ କିଣୁଛନ୍ତି ଅଲଗା ଦୋକାନରୁ ସବୁ। ତ ଦେଖନ୍ତୁ ଏପଟେ ଆଉ କିଛି ଭାଇ ଅଛନ୍ତି ଯେଉଁ ଦୋକାନରେ ବିକ୍ରି ହେଉଛି ସବୁ ବିଭିନ୍ନ ପ୍ରକାର ବାଣ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବାଣ। ତ ଏଠି ଆମେ ଗୋଟେ ସ୍ନେକ୍ ବାଣ ଆଣିଲୁ, ଯାହାର ପ୍ରାଇସ୍ ରହିଥିଲା ତାଠୁ ଆମେ କମ୍ ପ୍ରାଇସ୍ରେ ଆଣିଲୁ, 50 ରୁପିଜ୍ରେ ଆଣିଲୁ ଗୋଟେ ପୁରା ପ୍ୟାକେଟ୍। ତ ଏପଟେ ଦେଖନ୍ତୁ ଧସା ଭାଇ, ତାପରେ ଏଠି ଦେଖନ୍ତୁ ବ୍ରଦର୍ସ ଫାୟାର ୱାର୍କସପ୍। ତ ଏପଟେ ବି ଦେଖନ୍ତୁ ଗହଳି ପୁରା ଲାଗି ରହିଛି, କାହିଁକିନା ଆଜି ଆପଣଙ୍କୁ ଶସ୍ତାରେ ମିଳିବ ଆଉ କାଲି ମଧ୍ୟ ଶସ୍ତାରେ ମିଳିବ, ତାପରେ ଆପଣଙ୍କୁ ଆଉ ମିଳିବନି। ତ ଦେଖନ୍ତୁ ଏଠି ଯେଉଁ ସ୍କାଏ ସଟ୍ ଗୁଡ଼ିକ ଅଛି, ୟାର ପ୍ରାଇସ୍ 15 ରୁପିଜ୍ ଅଛି। ଆପଣ ବାହାରୁ କିଣିଲେ ଆପଣଙ୍କୁ 20 ଟଙ୍କା ପଡ଼ିବ, ଏଠି ଆପଣ କିଣିଲେ 15 ଟଙ୍କାରେ ମିଳିଯିବ। ଏଠି ଦେଖନ୍ତୁ ଏଇ ଯେଉଁ ପପ୍ ରହିଛି, ପପ୍ର ପ୍ରାଇସ୍ ମଧ୍ୟ 180 ଏମିତି କରି ରହିଛି। ଆପଣ ସେଇ ପପ୍ ଆପଣ ନେଇଥିବେ 300 ଟଙ୍କାରେ, ବଟ୍ ଆପଣ ଏଇଠୁ ନେଲେ 100 ଯେଉଁ 80ରେ ପଡ଼ିଯିବ, ଠିକ୍ ଅଛି। ତ ଏଇଠି ଆପଣଙ୍କୁ ଯେମିତି ଦେଖେଇଲି, ଆପଣ ଦେଖିଥିବେ ତାଳ ଫଟକା ମଧ୍ୟ ରହିଛି ଆଉ ବିଭିନ୍ନ ପ୍ରକାର ଝୁରଝୁରି ମଧ୍ୟ ରହିଛି। ଆଉ ଝୁରଝୁରିର ପ୍ରାଇସ୍ 5 ରୁପିଜ୍ ଅଛି। ଯେଉଁ ବଡ଼ ବଡ଼ ଝୁରଝୁରି ରହିଛି ତାର ପ୍ରାଇସ୍ 5 ରୁପିଜ୍ ଅଛି, କାହିଁକିନା କାଲି ପରେ ଆଉ ୟାଙ୍କର ବାଣ ବିକ୍ରି ହେବନି। ଏଠି ଯେଉଁ କୁମ୍ପି ଦେଖୁଥିଲେ, ୟାର ପ୍ରାଇସ୍ 40 ରୁପିଜ୍ ରହିଛି। ତ ବହୁତ ବଡ଼ ବଡ଼ କୁମ୍ପି ସବୁ, ତେଣୁ ପ୍ରାଇସ୍ ଟିକେ ଯେଉଁ ଅଧିକ ରହିଛି ମାନେ କହିଲେ ଚଳେ, ବଟ୍ ଆଗ ତୁଳନାରେ କମ୍ ରହିଛି। ତ ଏପଟେ ଆଉ କିଛି ଦୋକାନ ରହିଛି, ଆପଣ ଦେଖିପାରୁଥିବେ। ଆଉ ଯେଉଁ ବାବା ବାଲୁଙ୍କେଶ୍ୱର ଯେଉଁ ରହିଛି ଆମର ବାଣ ଭଣ୍ଡାର, ତାପରେ ଶ୍ରୀରାମ ବାଣ ଭଣ୍ଡାର, ବିଭିନ୍ନ ପ୍ରକାର ବାଣ ଭଣ୍ଡାର ରହିଛି। ଆଗକୁ ଦେଖିବା ଚାଲନ୍ତୁ ଆଉ କ'ଣ କ'ଣ ଦୋକାନ ବଇଛି। ୟା ପଛପଟେ ମଧ୍ୟ ଦୋକାନ ସବୁ ରହିଛି, ସେଗୁଡ଼ା ସବୁ ଦେଖିବା।
କେମିତି କ'ଣ ରହିଛି ପ୍ରାଇସ୍। ଠିକ୍ ଅଛି, ତ ଚାଲନ୍ତୁ। ତ ଏପଟେ ଦେଖିପାରୁଥିବେ, ବହୁତ ସାରା ଗାଡ଼ି ମଟର ଆସିକି ସବୁ ପାର୍କିଂ ହେଇକି ଅଛି, କାହିଁକିନା ଲୋକମାନେ ସବୁ ବାଣ କିଣିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଏଠି ଆମେ ଆଉ ଗୋଟେ ଦୋକାନକୁ ଆସିଥିଲୁ, ଏଠି ଗହଳି ଲାଗି ରହିଛି। ତ ଏଠି ବି ଦେଖନ୍ତୁ, ଆଉ ଗୋଟେ ଭାଇଙ୍କ ଦୋକାନକୁ ଆସିଥିଲୁ, ଏଠି ମଧ୍ୟ ବି ଗହଳି ଲାଗି ରହିଛି। ଏଠି ବି ଆପଣ ସ୍କାଇ ସଟ୍ ନେବେ, ଯାହାର ପ୍ରାଇସ୍ ରହିଛି ଆପଣଙ୍କର ଯେଉଁ ଆପଣଙ୍କୁ କହିଥିଲି 15 ଟଙ୍କା, 16 ଟଙ୍କାରେ ମିଳିଯିବ। ଏଇ ଯେଉଁ ଛୁରଛୁରି ଦେଖୁଛନ୍ତି, ତାର ପ୍ରାଇସ୍ ରହିଛି 4 ଟଙ୍କା। ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ବିଭିନ୍ନ ପ୍ରକାର ଡିଜାଇନର ଦୀପ ରହିଛି। ତ ଦୀପର ପ୍ରାଇସ୍ 5 rupees, 2 rupees, 3 rupees, 10 rupees ଏମିତି କରି ରହିଛି। ତ ତାପରେ ଆମେ ଆଉ କିଛି ବାଣ ଦେଖିଥିଲୁ, ଝୁରଝୁରି ବାଣ, ଯେଉଁ ଆମର ଫୁଲଝରି, ସେସବୁ ବାଣ ଦେଖିଥିଲୁ। ତ ବିଭିନ୍ନ ପ୍ରକାର ବାଣ ରହିଛି, ତ ଯେଉଁଟା ଆପଣ ଦେଖିପାରୁଥିବେ ମୋ ସମ୍ମୁଖରେ ରହିଛି। ତ ବହୁତ ସାରା ବାଣ ଦୋକାନ ବସିଛି। ଦେଖନ୍ତୁ, ଏପଟ ସେପଟ କରି ବହୁତ ସାରା ବାଣ ଦୋକାନ ବସିଛି। ତ ଆପଣ ଯାଆନ୍ତୁ, ଜଲ୍ଦି ଦେଇ ଲୁଟି ଆଣନ୍ତୁ, କାହିଁକିନା ଆଉ କାଲି ପରେ ଆଉ ଜମା ବି ବସିବନି ଏଠି ଦୋକାନ। ତ ସାଙ୍ଗମାନେ, ସେଇଠି ଦେଖି ସାରିଲା ପରେ ଆମେ ଫାଇନାଲି ଆସି ପହଞ୍ଚିଥିଲୁ ମାଆଙ୍କର ଯେଉଁ ପୂଜା ହେଉଥିଲା ସେଇ ସ୍ଥାନରେ। ସେଇଠି ମାଆଙ୍କର ଆମେ ଦର୍ଶନ ନେଇଥିଲୁ। ଭିତରେ କ୍ୟାମେରା ଆଲାଉ ନାହିଁ, ସେଇଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଦେଖିପାରୁଥିବେ ଆପଣ, ଏଇଠୁ ମାଆଙ୍କ ଦର୍ଶନ ନିଅନ୍ତୁ। ତ ସାଙ୍ଗମାନେ, ଏବେ ଆମେ ବାହାରୁଛୁ, ବାହାରିକି ଯାଉଛୁ ଆମ ରୁମ୍କୁ। ବହୁତ ସାରା ବାଣ ଆମେ ଆଣିଛୁ। ମୁଁ ଆପଣଙ୍କୁ ଯାଇକି ଦେଖେଇବି ଆଉ ବାଣ ଫଟେଇକି ଦେଖେଇବି କ'ଣ କ'ଣ ସବୁ ବାଣ ଆସିଥିଲା। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଏବେ ଯେଉଁ ବରମୁଣ୍ଡା ଓଭରବ୍ରିଜ୍ ପାଖରେ ଅଛୁ, ସେପଟେ ଦେଇ ଆମେ ବୁଲିକି ପଳେଇବୁ। ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାଦ୍ୱାରା ଆମେ ଏମିତି ଭିଡ଼ିଓ ଆଣିବୁ। ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ତାଦ୍ୱାରା ସମସ୍ତେ ଜାଣିପାରିବେ। ଧନ୍ୟବାଦ ସାଙ୍ଗମାନେ।